ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶିବାୟ ସୁଚରିତାକୁ। ସୋ ଭିଉଅର୍ସ, ଆପଣମାନେ ମୋତେ ଏମିତି ବଧୂ ବେଶରେ ଦେଖିକି ଭିଡ଼ିଓଜରେ ଅଫକୋର୍ସ ବୁଝିପାରିଥିବେ ମୋର ହିଁ ବାହାଘରର ଟ୍ରେଲର୍ ଚାଲିଛି। ମୁଁ ଏଇ ଭିଡ଼ିଓ ଆଜି ଅପଲୋଡ଼ କରୁଛି, ଦେଖନ୍ତୁ। ଆପଣମାନେ 7 ବର୍ଷ ପଛକୁ ପଳାନ୍ତୁ, ଯେଉଁମାନେ ମୋ ବାହାଘର ଆଟେଣ୍ଡ କରିଥିଲେ, ଆଉ ଦେଖିଦିଅନ୍ତୁ ମୋର ଦାଦା ଆଉ ଖୁଡ଼ି। ଅବଭିୟସଲି ଆପଣମାନେ 7 ବର୍ଷ ପରେ କେମିତି ଦେଖା ହେଉଥିଲେ ସେଇଗୁଡ଼ା ଦେଖିଦିଅନ୍ତୁ। ମୁଁ ବି ନିଜକୁ ମୋତେ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ। ଆଉ ଆପଣମାନେ ବି ଦେଖନ୍ତୁ ମୁଁ କେମିତି ଥିଲି, ବର୍ତ୍ତମାନ କେମିତି ଦେଖାଯାଉଛି। ଇଏ କିଏ କହିଲେ? ସୁହାନୀ। ସୁହାନୀ ମୋ ଭଉଣୀ ଯେଉଁ ଦେଖାଏ ସେ, ଏଇ ମୋ ସାନ ଖୁଡ଼ି। ଆଉ ଏମାନେ ସମସ୍ତେ ମୋ ଭଉଣୀ ଆଉ ଭାଇ। ମୋ ଭଉଣୀକୁ ଟିକେ ଦେଖନ୍ତୁ ଯିଏ ବାହା ହେବ ବର୍ତ୍ତମାନ। ଆଉ ମୋର ଏଇଟା ଦେଖେଇବାର, ଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇବାର କାରଣ ହେଉଛି ଆପଣମାନେ ଟିକେ ମେମୋରି ଫ୍ଲାସବ୍ୟାକ୍ କରିଦିଅନ୍ତୁ। ଆଉ ମୋ ଭାଇମାନଙ୍କୁ ଟିକେ ଦେଖନ୍ତୁ, ରାଜାକୁ ଦେଖୁଛନ୍ତି ତ କେମିତି ଦେଖାହେଉଛି? ଅବଭିୟସଲି ମାନେ ମୋ ପିଇସି ମାନେ ସମସ୍ତେ ୟଙ୍ଗ ଦେଖାହେଉଛନ୍ତି। ଅବଭିୟସଲି ମୁଁ ସବୁଠୁ ମୋଟି ଦେଖାହେଉଛି। ବାହାଘର ଭିଡ଼ିଓଜ୍ ଦେଖନ୍ତୁ ଆଉ ଭାଇ କେମିତି ଦେଖାହେଉଛି ଦେଖନ୍ତୁ। ଆଉ ତା ସହିତ ବି ଏ ବାହାଘର ଭିଡ଼ିଓ ସହିତ ବି କ'ଣ ଭୋଜି ହେଇଥିଲା ତାକୁ ବି ଅଛି। ସୋ ଏଠି ଦେଖି ଚାଲୁଥାନ୍ତୁ, ଦେଖି ଚାଲୁଥାନ୍ତୁ, କଟେଇ ଦିଅନ୍ତୁନି, ସ୍କିପ୍ କରିଦିଅନ୍ତୁନି। ଭୋଜିରେ କ'ଣ ସବୁ ଆଇଟମ୍ ହେଇଥିଲା ଯେଉଁଟା ମୁଁ ଖାଇପାରିନଥିଲି, ମୋତେ ବହୁତ ମନ ଦୁଃଖ ହେଇଥିଲା। ଆଉ ସେଇମାନଙ୍କୁ ସମସ୍ତଙ୍କୁ ଆପଣମାନେ ଦେଖନ୍ତୁ, ଆଉ ଖାଇବାଟା କେମିତି ହେଇଥିଲା ମୁଁ ସେଇଟା ବି ଆପଣମାନଙ୍କୁ କହିବି। ଆଉ ଏଇ ଭିଡ଼ିଓଜରେ ଆପଣ ଦେଖିଦେବେ। ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, ଫ୍ରୁଟ୍ସରୁ ଷ୍ଟାର୍ଟ ହେଇଗଲା। ମୋ ବାହାଘର ଏକାଦଶୀରେ ହେଇଥିଲା, ସେଥିପାଇଁକି ଫ୍ରୁଟ୍ସର ଆରେଞ୍ଜମେଣ୍ଟ କରାହେଇଥିଲା। ଯେଉଁମାନେ ଖାଇବେନି ଫଳ ଖାଇବେ ଆଟଲିଷ୍ଟ ବାହାଘରରେ। ଆଉ ଦେଖନ୍ତୁ, ଏମିତି ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ସବୁ ଥିଲା। ଆଉ ମୁଁ କେମିତି ବାହାଘର 7 ବର୍ଷ ପୂର୍ବର ଖାଇବା ଦେଖନ୍ତୁ, ଆଉ ମୋ ଭଉଣୀ ତ ରିସେଣ୍ଟଲି ବାହା ହେବ, ତାର ବି ଖାଇବା କମ୍ପେୟାର କରିବେ, ଆସିବେ। ଆଉ ଦେଖନ୍ତୁ, ଗୁପଚୁପ୍ସ ବି ହେଇଛି। ଆଉ ଭୋଜି ଗୁଡ଼ା ଟିକେ ରିକଲ୍ କରିଦିଅନ୍ତୁ। ମୁଁ ଜାଣିଛି ଡାଡ଼ି ତୁମେ ଲୁଚି ଲୁଚିକିନା ମୋର ଦେଖୁଥିବ ଅବଭିୟସଲି ମୋର ଭିଡ଼ିଓସ୍, ତ ଦେଖିଦିଅ, ରିକଲ୍ କରିଦିଅ, ଆଉ ମନ ବି ପଡ଼ିଯିବ ତମର। ଆଉ ଭଗବାନ କରନ୍ତୁ, ଆଉ ମୁଁ ଖାଲି ମୋ ବାପା ନୁହେଁ, ସେ ଯେତେ ବି ଝିଅ ଅଛନ୍ତି ସବୁ ସମସ୍ତଙ୍କ ବାପାମାନଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ତାଙ୍କ ଝିଅମାନଙ୍କ ବାହାଘରରେ ସେମାନେ ଭୋଜିଟା ଗୋଟେ ମାନେ ହାଇ କ୍ଲାସ୍ କରିବେ। ୱାଓ, ମଟନ୍ ବିରିୟାନୀ ହେଇଥିଲା ୟାର, ମୁଁ ଖାଇପାରିନଥିଲି ମୁଁ, ବଟ୍ ସୋନି ବାହାଘରରେ ସବୁ ଆଶା ମୋର ପୂରଣ କରିବି। କରିଜ୍ ହେଇଥିଲା, ପଲଉ ବି, ଦହିବରା, ୱାଓ, ରାଇତା, ଚକୁଳି ପିଠା, ମଟନ୍, ଇସ୍ ଯିଏ ବି ଖାଇଥିବ। ତନ୍ଦୁରୀ ଏଇଟା କେଉଁଠି ଲାଗିଥିଲା ରେ, ମୁଁ ବି ଦେଖିନି। ଛାଡ଼, ବାହାଘରରେ ନିଜ ଭୋଜି କେହି ଖାଇପାରନ୍ତିନି। ଆଉ ଭାଇ ଭଉଣୀମାନେ ଥାଆନ୍ତି କ'ଣ ପାଇଁ? ଗୋଟେ ଗୋଟିକିଆ ଯେଉଁମାନେ, ସେମାନେ ଇଏ କରିବେ କି ଆମେ ଖାଇପାରିଲୁନି। ବଟ୍ ମୋର ତ ଦୁଇଟା ଦୁଇଟା ଭାଇ ଭଉଣୀ ଅଛନ୍ତି, ମୁଁ ଭୋଜି ଅବଭିୟସଲି ଆଟେଣ୍ଡ କରିବି। ଆଉ ଚାଲିଛି, ବାବା ସମସ୍ତେ ଏକାଥରେ ମଟନ୍ ଭିଡ଼ୁଛନ୍ତି। ଆଉ ଏମାନେ ସମସ୍ତେ ପାର୍ଟି ଆଟେଣ୍ଡ କରିଥିଲେ। ଆରେ ବା, ସିମୁ, ସିମୁ ତ କେତେ ମୋଟା ଥିଲା, ଏବେ କେତେ ସୁନ୍ଦରୀ ହେଇଯାଇଛି। ଏମାନେ ମୋର ମଉସା ମାଉସୀ ଅନୁଗୁଳରେ ରୁହନ୍ତି ନା, ଏମାନେ ବି ଆସିଥିଲେ ଏତେ ଦୂରରୁ। ଆରେ ହେ, ଆହୁରି ଏମାନେ ଏସବୁ ଭିଡ଼ିଓସ୍ କେତେ ପୁରୁଣା। ଏ ରାନୀ ବି ଖାଉଛି ଏଠି ଠିଆ ହେଇକି, ସିମୁ, ରାନୀ, କୁନୁ, କର ଅଙ୍କଲ, କର ଅଙ୍କଲ ଆଉ ତାଙ୍କ ୱାଇଫ୍। ମିସ୍ you କର ଅଙ୍କଲ, ତମେ ପଳେଇଛ। ଆଉ ଇଏ କିଏ? ଏମାନେ ସମସ୍ତେ ସବୁ ଖାଇ ଚାଲିଛନ୍ତି, ମାଆର ଭଉଣୀମାନେ ଖାଉଛନ୍ତି। ଏଇ ଭିଡ଼ିଓସ୍ଟା ମୋ ପାଖକୁ ବହୁତ କଷ୍ଟରେ ମିଳିଲା ମୋତେ, ମୁଁ ତାକୁ ବହୁତ କଷ୍ଟରେ ଏଡ଼ିଟ୍ କରିକିନା ଆପଣମାନଙ୍କୁ ଦେଖେଇଲି, ରିକଲ୍ କରେଇଦେଲି ଆପଣମାନଙ୍କ ମେମୋରି ଗୁଡ଼ା। ଆଉ ସୋନି ମିତାର ନେକ୍ସଟ ମ୍ୟାରେଜ୍ ଆସୁଛି 18 ମେ, ମନେ ରଖିଥିବେ ଡେଟ୍। ଆଉ 18 ମେକୁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା। ଅବଭିୟସଲି ଆପଣମାନେ ଆସିବେ, ମୋ ସାନ ଭଉଣୀକୁ ଆଶୀର୍ବାଦ କରିବେ ତା ବିବାହରେ। ଆଉ ମୋ ବିବାହ ବି ଏମିତି ଆପଣମାନଙ୍କର ଦୟାରୁ ଭଲରେ ଅଛି। ଆଉ ମୋର ବି ଗୋଟେ ପୁଅ ତ ଆପଣ ଦେଖୁଛନ୍ତି ଶିବାୟକୁ। ରାଜା ଖାଉଛି। ବାহ, ଏତେ ଆରେଞ୍ଜମେଣ୍ଟ ଚାଲିଥିଲା, ଏମିତି ମଣ୍ଡପରେ ସମସ୍ତଙ୍କ ଭୋଜି ଚାଲିଥିଲା, ସମସ୍ତେ ଏନ୍ଜୟ କରୁଥିଲେ। ହଉ, ଦେଖିଦିଅ ସବୁ ପିଲାମାନେ, ଏମାନେ ସବୁ ସୋନିମିତାର ଫ୍ରେଣ୍ଡ ମାନେ, ସମସ୍ତେ ବାହା ହେଇଗଲେଣି, ସେମାନେ ସମସ୍ତେ ଆସିବେ ଆଉ ସୋନିମିତାର ମ୍ୟାରେଜକୁ। ରାଜା ଆଉ ରାଜାର ଫ୍ରେଣ୍ଡ ମୋ ଭାଇ, ମୋ ଭାଇର ସାଙ୍ଗମାନେ ସମସ୍ତେ, ଆଉ ମାନେ ସମସ୍ତେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ। ବଡ଼ ପିଇସି ତ କ'ଣ ଗୋଟେ କହୁଛି।
ଏମାନେ ବି ସମସ୍ତେ ରିଲେଟିଭ୍ସ। ଇଏ ବି ଗୋଟେ ମାଉସୀ ମୋର କଥା ହେଉଛି। ଇଏ ଦୁଇ ପିଇସି ମୋର ଠିଆ ହେଇଛନ୍ତି। ଆଉ ଇଏ ବି ଜଣେ ପିଇସା ହେବେ, ଇଏ ବି ଏକ୍ସପାୟାର କରିଗଲେଣି। ବହୁତ ଲୋକ ଚାଲିଗଲେଣି, ବହୁତ ଲୋକ ଅଛନ୍ତି। ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲିଗଲେଣି, ସେମାନଙ୍କୁ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଇଏ ତ ସୋନିମିତାର ଜଣେ ଦିଦି ହେବେ। ଯେଉଁମାନେ ଅଛନ୍ତି, ଦୟାକରି ଭଗବାନ ତାଙ୍କୁ 100 କୋଟି ପରମାୟୁ ଦିଅନ୍ତୁ। ଯେଉଁମାନେ କୋଭିଡ଼କୁ ମାନେ ଅତିକ୍ରମ କରିକି ଭଲରେ ଆମେ ସୁସ୍ଥ ସବଳ ଅଛୁ, ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ମୋ ପିଇସା ଖାଉଛନ୍ତି, ବଡ଼ ପିଇସା। ଏମାନେ ସମସ୍ତେ ରିଲେଟିଭ୍ସ ହେବେ। ଏମାନେ ମୋ ଦିଅରମାନଙ୍କ ସାଙ୍ଗମାନେ, ମୋ ଦିଅରମାନଙ୍କ ସାଙ୍ଗମାନେ। ୱାଓ, ଏମାନେ ବି ମସ୍ତ ଏନ୍ଜୟ କରିଛନ୍ତି। ଆଉ ଯାହା ହଉ, ଜଗନ୍ନାଥ ତମମାନ ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ଆଉ ଏ ଗୋଟେ ପିଇସା ମୋର। ଆଉ ଏ ପିଇସା, ଏମାନେ ଦାଦା ଦୁଇ ଜଣ ହେବେ। ପ୍ରାୟତଃ ଗାଁ ଲୋକ ବି ଅଛନ୍ତି, ଆଉ ଫ୍ରେଣ୍ଡସ୍ ମାନେ ଅଛନ୍ତି, ରିଲେଟିଭ୍ସ ବି ଅଛନ୍ତି, ସମସ୍ତେ ଅଛନ୍ତି। ମାନେ ଫୁଡ଼୍ ଏନ୍ଜୟ କରୁଛନ୍ତି। ଡାଡ଼ି, ଦେଖିଦିଅ କିଏ କାଳେ କାହାକୁ କାଳେ ମିସ୍ କରିଦେଇଥିବ ଡାକିବା। ସୋ ଦେଖିଦିଅ, ମୋ ବାହାଘରରେ ସବୁ କେଉଁ କେଉଁମାନେ ଥିଲେ, ତାଙ୍କୁ ଛାଡ଼ିବନି, ନହେଲେ କହିବେ ତୋ ବଡ଼ ଝିଅ ବାହାଘରରେ ଡାକିଲୁ, ସାନ ଝିଅ ବାହାଘରରେ ଭୁଲିଗଲୁ। ଅବଭିୟସଲି ସମସ୍ତେ ତମକୁ ୱେଟ୍ କରିକି ରହିଛନ୍ତି କି ସୋନିର ମ୍ୟାରେଜରେ ଆଉ ସିଏ କେମିତି ଫୁଡ଼୍ ପ୍ରିପାରେସନ୍ କରିବ। ଅବଭିୟସଲି ମୋ ଡାଡ଼ିଙ୍କର ଖାଇବା ଆରେଞ୍ଜମେଣ୍ଟ ବହୁତ ବଢ଼ିଆ। ଆପଣମାନେ ତ ମୋ ବ୍ଲଗ୍ରେ ଦେଖି ବି ଥିବେ। ଏଇ କେଉଁଠି ବୁଲୁଥିଲା, କାହାକୁ ଗୋଟେ ଖୋଜୁଥିଲା ସୋନି। ଆଉ ଏମିତି ଚାଲିଛି। ଦେଖନ୍ତୁ, ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ବି ନିଜକୁ ଆ ଭିତରେ ଖୋଜନ୍ତୁ, କାଳେ ଆସିଥିଲେ ଖାଉଥିଲେ ରହିଥିବ ଭିଡ଼ିଓସ୍ ଗୁରା। ଆଉ ଏତେ ସାରା ଭିଡ଼ିଓସ୍ ଗୁରା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ 7 ବର୍ଷ ପୂର୍ବେ କେମିତି ଦେଖାଯାଉଥିଲେ। ମୋ ବାହାଘର 7 ବର୍ଷ ହେଇଗଲାଣି। ଆଇସ୍କ୍ରିମ୍ ବି ଲାଗିଛି। ଆଉ 7 ବର୍ଷ ପୂର୍ବେ କେମିତି ଥିଲେ, ଏବେ କେମିତି ଅଛନ୍ତି। ମୋ ଶ୍ୱଶୁର, ମୋ ଶ୍ୱଶୁରଙ୍କ ଫ୍ରେଣ୍ଡ ଏବେ ଜଣେ। ଆଉ ଏଇ ମାନି ଅପା, ଇଏ ଆମ ଘରେ ରେଣ୍ଟରେ ରହୁଥିଲେ, ଏବେ ଟିକେ ଦୂରକୁ ପଳେଇଛନ୍ତି। ଆଉ ଇଏ ବି କେମିତି ଦେଖାଯାଉଥିଲେ, ଏବେ ବି କେମିତି ଦେଖାଯାଉଛନ୍ତି ସମସ୍ତେ। ଆଉ ବହୁତ ହ୍ୟାପି ଥିଲେ, ମୋ ଫୁଡ଼୍ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ ସମସ୍ତେ ଖୁସିରେ। ଆଉ ଏ ତମକୁ ତ ଚିହ୍ନିଥିବେ, ଏମାନେ ସବୁ ଯାଉଛନ୍ତି। ଆଉ ପ୍ରାୟତଃ ଲୋକମାନେ ଦେଖନ୍ତୁ ସମସ୍ତଙ୍କୁ, ମୁଁ ତ ସମସ୍ତଙ୍କୁ ମନେ ରଖିଛି। ଆଉ ମୁଁ ଆପଣମାନେ ବି ଏମିତି ନେକ୍ସଟ ମୋ ଭଉଣୀର ଇଏରେ ବି ଆସିବେ। ମୋର ଜଣେ ବଡ଼ ଯାଆ ଏବେ ଦିଲ୍ଲୀରେ ରୁହନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଙ୍କୁ ଦେଖେଇ ପାରିନି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଦୂରରେ ରୁହନ୍ତି। ଏମାନେ ତ ଆଙ୍କ ସାଙ୍ଗ, ଆପଣମାନେ ଜାଣିଥିବେ। ଆଉ ଏଇ ତ ଏମିତି ଚାଲିଛି। ଖାଇବା ସରି ଆସିଲାଣି ବୋଧେ, ବର ପହଞ୍ଚିଲା ପରର ନା, ମାନେ ମୋ ଶ୍ୱଶୁର ଘର ଲୋକ ସମସ୍ତେ ଅଛନ୍ତି। ହଉ ଭିଉଅର୍ସ, ତ ନେକ୍ସଟ କପଲ୍ ଯୋଡ଼ିଙ୍କୁ ଦେଖିଦିଅନ୍ତୁ, ନାଚୁଛନ୍ତି କେତେ ଖୁସିରେ। ବର୍ତ୍ତମାନ ଆଙ୍କର ଭୋଜି ଆରମ୍ଭ ହେବ, ଆଙ୍କ ଜୀବନ ଆରମ୍ଭ ହେବ। ଆଉ ଏମାନେ ବର୍ତ୍ତମାନ ହିରୋ ଆଣ୍ଡ ହିରୋଇନ୍। ଭଗବାନ କରନ୍ତୁ ଏମାନଙ୍କର ବିବାହ ଜୀବନ, ବୈବାହିକ ଜୀବନ ବହୁତ ସୁଖରେ କଟୁ। ଆଉ ଭଲ, क्या बोलते हैं वो हिंदी में, दूधो नहाओ पूतो फलो। ହିନ୍ଦୀର ଆଶୀର୍ବାଦ ଆପଣମାନଙ୍କୁ ଦେଲି ଦୁଇ ଜଣଙ୍କୁ। ଆଉ କେମିତି ଲାଗିଲା ଭିଉଅର୍ସ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ କେମିତି ଦେଖାଯାଉଥିଲି, ମୋ ବ୍ରାଇଡ଼ାଲ୍ ଲୁକ୍ଟା, ଆଉ ନେକ୍ସଟ କପଲ୍ଙ୍କ କେମିତି ଦେଖାଯାଉଛନ୍ତି, କେମିତି କ'ଣ ପିନ୍ଧିଛନ୍ତି, କେତେ ଖୁସି ହେଉଛନ୍ତି, ତାଙ୍କ ଫ୍ୟାମିଲି ଲୋକ ଡ୍ୟାନ୍ସ କରୁଛନ୍ତି, ଆଉ ସେମାନେ ବି ଡ୍ୟାନ୍ସ କରୁଛନ୍ତି ଦୁଇ ଜଣ କପଲ୍ସ। ଆଉ ଏଇ ଖୁସିଟା ଜଗନ୍ନାଥ ଆମକୁ ଏଇ ବର୍ଷ ଦେଲେ 2022। ଆଉ ଏଇ ଖୁସି ଆମ ପାଇଁ ବହୁତ ଭ୍ୟାଲୁଏବଲ୍, ଆମେ ସମସ୍ତେ ବାଣ୍ଟିବୁ ଆପଣମାନଙ୍କ ସହିତ। ସୋ ପ୍ଲିଜ୍, ଜୟ ଜଗନ୍ନାଥ, ଆମକୁ ଦେଖିବେ।